ଆମେରିକା ମଧ୍ୟରେ ପୁଣି ବଢୁଛି ତିକ୍ତତା। ଗତକାଲି ଇରାନର ଏକ ତୈଳବାହୀ ଜାହାଜ ଉପରେ ମିସାଇଲ୍ ଆକ୍ରମଣ ପରେ ଦୁଇ ଦେଶର ସମ୍ପର୍କ ଆହୁରି ଖରାପ ହୋଇପଡ଼ିବା ଆଶଙ୍କା ବଢ଼ିଯାଇଛି। ଲୋହିତ ସାଗରରେ ସାଉଦି ଆରବର ଜିଦହା ବନ୍ଦର ନିକଟରେ ଏହି ଆକ୍ରମଣ ହୋଇଥିବା ଇରାନ କହିଛି। ତେବେ ସାଉଦି ଆରବ କର୍ତ୍ତୃପକ୍ଷ ଏନେଇ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପକ୍ଷରେ ଏଭଳି ଆକ୍ରମଣ ହୋଇଥିବା ତାଙ୍କ ନିକଟରେ ସୂଚନା ଥିବା ଆମେରିକା ନୌସେନା ମୁଖପାତ୍ର ପିଟ୍ ପାଗୋନା କହିଛନ୍ତି। ତେବେ ଆକ୍ରମଣ ସମ୍ପର୍କରେ ସେ କୌଣସି ମତାମତ ଦେବାକୁ ମନା କରିଦେଇଛନ୍ତି। ଅନ୍ୟପକ୍ଷରେ ମାସକ ତଳେ ପର୍ସିଆନ ଗଲ୍ଫରେ ଆମେରିକାର ତୈଳବାହୀ ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଏଥିପାଇଁ ଆମେରିକା ଇରାନକୁ ଦାୟୀ କରିଥିଲେ ମଧ୍ୟ ତେହରାନ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଥିଲା। ସେହିପରି ସାଉଦି ଆରବର ସର୍ବବୃହତ୍ ତୈଳ ବିଶୋଧନାଗାର ଆରାମକୋ ଉପରେ ହୁତି ବିଦ୍ରୋହୀଙ୍କ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ ଲାଗି ମଧ୍ୟ ଆମେରିକା ଇରାନକୁ ଦାୟୀ କରିଛି। ୟେମେନର ଏହି ବିଦ୍ରୋହୀ ଗୋଷ୍ଠୀକୁ ଇରାନର ପ୍ରତ୍ୟକ୍ଷ ସମର୍ଥନ ଥିବା ଆମେରିକା କହିଆସୁଛି। ଇରାନ ପରମାଣୁ ରାଜିନାମାରୁ ଆମେରିକା ଏକପାଖିଆ ଭାବେ ଓହରିଯିବା ନେଇ ବର୍ଷକ ତଳେ ଘୋଷଣା କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତା ପରଠାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି।